ହୋଲିରେ ଫୁଟିଲା ଗୁଳି, ଗଡ଼ିଲା ମୁଣ୍ଡ, ପୁଣି କମ୍ପିଲା 42 ମୌଜା। ପୁଣି କଟକ 42 ମୌଜାରେ କମ୍ପନ। ହୋଲିରେ ଫୁଟିଛି ଗୁଳି ଓ ଗଡ଼ିଛି ମୁଣ୍ଡ। ମଦ୍ୟପାନରୁ ବଚସା, ଉଚ୍ଚବାଚ ଏବଂ ଶେଷରେ ଫାୟାରିଂ ଓ ହତ୍ୟା। ଏହା ଘଟିଛି ହୋଲି ସନ୍ଧ୍ୟାରେ ଶ୍ରୀକୃଷ୍ଣ ବିହାର ଅଞ୍ଚଳରେ ଯଶୋଦା ମଣ୍ଡପର ପଛପଟେ ଏହା ଘଟିଛି। ଏଠାରେ ରହୁଥିବା ଜଗତସିଂହପୁର ଜିଲ୍ଲା ବିରାଙ୍ଗ ଅଞ୍ଚଳର ଯୁବକ ବିକାଶ ମହାନ୍ତିକୁ ଗୁଳିମାଡ଼ ହୋଇଛି। ଘଟଣାସ୍ଥଳରେ ବିକାଶଙ୍କ ମୃତ୍ୟୁ ଘଟିଛି। ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ା ଅଞ୍ଚଳରେ ଜଣେ ଯୁବକଙ୍କ ସହ ବିକାଶଙ୍କ ସମ୍ପର୍କ ଥିଲା ଏବଂ ପ୍ରାୟ ଦେଢ଼ ବର୍ଷ ହେବ ପରସ୍ପରକୁ ଜାଣିଥିଲେ। ହୋଲି ସନ୍ଧ୍ୟାରେ ଉଭୟ ମଦ୍ୟପାନ କରୁଥିଲା ବେଳେ କୌଣସି କଥାକୁ ନେଇ ଯୁକ୍ତି ହେଉଥିଲା ଏବଂ ତାହା ଝଗଡ଼ାରେ ପରିଣତ ହୋଇ କେନ୍ଦ୍ରାପଡ଼ା ଯୁବକକୁ ଉତ୍ତ୍ୟକ୍ତ କରିଥିଲା। ସେ ସାଙ୍ଗରେ ଆଣିଥିବା ବନ୍ଧୁକରୁ ବିକାଶଙ୍କ ଉପରେ ଗୁଳିମାଡ଼ କରିବାରୁ ଘଟଣାସ୍ଥଳରେ ବିକାଶ ଟଳି ପଡ଼ିଥିଲେ। ଘଟଣାରେ ବ୍ୟବହୃତ ବନ୍ଧୁକକୁ ପୋଲିସ ଜବତ କରିଛି ଏବଂ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଚଳାଇଛି।
ଆମର ଏ 42 ମୌଜାର କୃଷ୍ଣାନଗର ବିହାର जो ଅଛି, ସେଠାରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ଗୋଟେ ଗୁଳି ଫୁଟେଇବାର ଇଏ ଆୱାଜ ଆସିଛି। ଆମ ଟିମ୍ ଆସିଲା ପରେ ଦେଖିଲା କି ଗୋଟେ କେନ୍ଦ୍ରାପଡ଼ାର ଯୋଉ ଯୁବକ ଅଛନ୍ତି, ଗୋଟେ ଜଗତସିଂହପୁରର ବାସିନ୍ଦା ଲୋକଙ୍କ ଉପରେ ଫାୟାର କରିଛନ୍ତି। ତାଙ୍କର ଆମେ ଆଇଡେଣ୍ଟିଫିକେସନ ଇଏ କରାହେଲା। ତ ଇଏ କେସ୍ର ଯୋଉ ଜଣାପଡ଼ିଛି ଇନକ୍ୱାରିରେ, ଏମାନେ ଆଜି ମଦ ଖାଇଥିଲେ, ଏଇଠି ଘର ଭିତରେ ହିଁ ଥିଲେ। ତାଙ୍କ ମଦ ଖାଇଲା ପରେ ତାଙ୍କ ଭିତରେ ଗାଳି ଗଲୋଚ ହେଇଯାଇଛି। ତାପରେ ଯୋଉ ସଡନ୍ ପ୍ରୋଭୋକେସନରେ ଯୋଉ କେନ୍ଦ୍ରାପଡ଼ାରୁ ଯୋଉ ଲୋକ ଆସିଥିଲା କାଲିକି, ସେ ଯୋଉ ଆମର ଜଗତସିଂହପୁରର ଯୋଉ ଡିସିଜ୍ଡ ଅଛନ୍ତି, ତାଙ୍କ ଉପରେ ଫାୟାରିଂ କରିଛନ୍ତି। ତାଙ୍କର ଯେତେବେଳେ ଏବେ ପର୍ଯ୍ୟନ୍ତ ଆମେ ଆସରଟେନ୍ କରିଛୁ, ସେଠି ସ୍ପଟରେ ଡେଥ୍ ହେଇଛି। ତ ସେଇଟା ବି ତ ଆକ୍ୟୁଜ୍ ବି ଆମେ ଧରିଛୁ, ତାଙ୍କର ହତିଆର ବି ଆମେ ସିଜ୍ କରାହେଇଛି। ଆମର ACP ଜୋନ୍ର ଆସିଛନ୍ତି ଅମିତାଭ, ତାଙ୍କେ ଲିଡ୍ କରୁଛନ୍ତି ଏ କେସ୍ର। ତତ୍ସହିତ ଆମର IIC ଅଛନ୍ତି, ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି। ତାଙ୍କ ଜରିଆରେ ବି ଆମର ଇନଭେଷ୍ଟିଗେସନର ଏବେ ଚାଲିଛି, ଯେଉଁ ଏଭିଡେନ୍ସ କଲେକ୍ଟ କରିବା କାମ। ବଟ୍ ଯେଉଁ ପ୍ରିଲିମିନାରିଲି ଜଣାପଡ଼ିଛି, ଏମାନେ ମଦ ଖାଇଲା ପରେ ଯେଉଁ ନିଜ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛନ୍ତି, ତାହାକୁ ନେଇକି ହିଁ ଏଇଟା ଘଟଣା ହେଇଛି। ତଥାପି ଆମେ ସବୁ ପ୍ରକାରର ଆଙ୍ଗେଲ ଯେଉଁ ଅଛନ୍ତି, ସେଇଟା ଆମେ ଏକ୍ସପ୍ଲୋର କରୁଛୁ।
ଏବଂ ଆଜି ବନ୍ଧୁକରେ ଜଣଙ୍କୁ ହତ୍ୟା କରାଗଲା। ଯିଏ ହତ୍ୟା ହେଲା ସିଏ ବାହାର ଲୋକ, ଯିଏ ହତ୍ୟା କଲା ସିଏ ମଧ୍ୟ ବାହାର ଲୋକ। ଏଠି ଯେଉଁମାନେ ଘର ଭଡ଼ା ନେଇକି ରହୁଛନ୍ତି, ପୋଲିସ ପ୍ରଶାସନର ଦାୟିତ୍ୱ ହେଉଛି ଦେଖିବା ଯେତେ ସବୁ ବାହାର ଲୋକ ଆସି ଘର କରିଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ, ଯେଉଁମାନେ ଘର ମାଲିକ ସେମାନଙ୍କର ମଧ୍ୟ ଦାୟିତ୍ୱବୋଧ ରହିବା ଦରକାର। ସେ ଆଧାର କାର୍ଡ଼, ସେ ଲୋକର ଇନଫର୍ମେସନ୍ ଥାନାକୁ ଦେବା କଥା।
Bureau report, NBS news.